ଶ୍ରୀମନ୍ଦିର ନିକଟ ସିଂହଦ୍ୱାର ବ୍ୟାରିକେଡ୍ରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଭକ୍ତ। ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି ଉପୁଜିଥିଲା ଆଉ ପଡ଼ିଯାଇ ସମୟ ପାଇଁ ଭିଡ଼ ଅଚାନକ ଅନିୟନ୍ତ୍ରିତ ହୋଇଯାଇଥିଲା ଏବଂ କିଛି ଭକ୍ତ ଏ ଠେଲାପେଲା ଭିତରେ 3ରୁ 4 ଜଣ ଭକ୍ତ ତଳେ ମଧ୍ୟ ପଡ଼ିଯାଇଥିଲେ। ତେବେ ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତଙ୍କୁ ସାମାନ୍ୟ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ଶ୍ରୀମନ୍ଦିରର କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ରହିଛି। କାରଣ ନବବର୍ଷ ହେତୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ଇଚ୍ଛା ରଖିଥିବା ଭକ୍ତମାନେ ଶ୍ରୀମନ୍ଦିରରେ ସକାଳୁ ସକାଳୁ ଆସି ଉପସ୍ଥିତ ହୋଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଠିଆ ହୋଇ ରହିଛନ୍ତି ଭକ୍ତମାନେ। ଏବଂ ଭକ୍ତଙ୍କର ଦର୍ଶନ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସିଂହଦ୍ୱାର ବେଟେ ପ୍ରବେଶ କରୁଥିବା ସମୟରେ ଅଚାନକ ଭକ୍ତଙ୍କର ଗହଳି ବଢ଼ିବା ଯୋଗୁଁ କିଛି ସମୟ ପାଇଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉପସ୍ଥିତ ରହିଥିବା ପୋଲିସମାନେ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ପରିସ୍ଥିତିକୁ ଶାନ୍ତ କରିଥିଲେ।
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁ ନିର୍ଦ୍ଧାରିତ ଏଣ୍ଟ୍ରି ପଏଣ୍ଟ ରହିଛି ବ୍ୟାରିକେଡ଼ର, ସେପଟେ ଏଣ୍ଟ୍ରି କରନ୍ତୁ। ଇଏ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଏଇଟା କେବଳ ପାଳିଆ ସେବାୟତ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ରହିଛି। ଏଇଠି ନୀତିକାନ୍ତିକୁ ଧ୍ୟାନ ରଖିକି ଏଇଟା କରାହେଇଛି। ତ ଆମେ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛୁ କି ଯେଉଁ ନିର୍ଦ୍ଧାରିତ ଆମର ଏଣ୍ଟ୍ରି ପଏଣ୍ଟସ୍ ଅଛି ବ୍ୟାରିକେଡ଼କୁ, ସେପଟୁ ହିଁ ଏଣ୍ଟ୍ରି କରନ୍ତୁ। ସିନିୟର ସିଟିଜେନଙ୍କ ପାଇଁ ଆଜ୍ଞା ଆମର ସ୍ୱେଚ୍ଛାସେବୀ ଅଛନ୍ତି, ଆମର ପୋଲିସ ପର୍ସନାଲ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ ଆଉ ଦିବ୍ୟାଙ୍ଗ ଯେଉଁ ଆମର ଭକ୍ତ ଅଛନ୍ତି, ତାଙ୍କୁ ନେଇକି ଦର୍ଶନ ମଧ୍ୟ କରାଉଛନ୍ତି। ନିଶ୍ଚିତ ରୂପ ସେ ଆଜ୍ଞା, ବିଲକୁଲ ବି ସେମିତି କିଛି ନାହିଁ। ବହୁତ ଶୃଙ୍ଖଳିତ ରୂପ ସେ ପ୍ରଭୁଙ୍କର ସବୁ ଭକ୍ତମାନେ ଦର୍ଶନ ପାଉଛନ୍ତି। ଆଉ ଏଇଟା ବି ସେମିତି କିଛି ବ୍ୟାରିକେଡ଼ ଫେଲ୍ ହେଇନି। ଏଇଠି ଯେଉଁ ଲୋକ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ବହୁତ ବୁଝେଇଛୁ, ଅନୁରୋଧ କରୁଛୁ କି ସେମାନେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ନିର୍ଦ୍ଧାରିତ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ବ୍ୟାରିକେଡ଼ର, ସେଇଠୁ ଆସିକି ଏଣ୍ଟର କରନ୍ତୁ।
ନୂଆବର୍ଷ ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କର ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ କରିବା ସହିତ ପରିବାରର ମଙ୍ଗଳ ମନାସୁଛନ୍ତି, ବଳଦେବଜୀଉଙ୍କର ଆଶିଷ ଲାଭ କରୁଛନ୍ତି। ଆଉ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।